Back to my channel Donald Creation. ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ବହୁତ ବହୁତ ଭଲରେ ଥିବେ। ଆମେମାନେ ମଧ୍ୟ ବହୁତ ଭଲରେ ଅଛୁ। ଆଜିର ତାଜା ଭିଡ଼ିଓଟି ହେଉଛି ବାହାଘର ଉପରେ ବା ମ୍ୟାରେଜ୍ ପାର୍ଟି ଉପରେ। ତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଆଉ ଆମର ବିଧିର ବିଧାନ, ଗୋଟେ ହିନ୍ଦୁ ଧର୍ମର ଗୋଟେ ଝିଅର ମ୍ୟାରେଜ୍ ସମୟରେ କେମିତି ତା ରୀତିନୀତିରେ ବାହାଘର କରାଯାଏ, ଝିଅକୁ ବିଦାୟ ଦିଆଯାଏ, ତ ସାରା ଭିଡ଼ିଓ ମୁଁ ଅପଡ଼େଟ୍ ଦେବି। ତ ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ। ଯଦି ଆମ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, like, comment, share and subscribe କରନ୍ତୁ। ତ ବର୍ତ୍ତମାନ ଦିଅ ମଙ୍ଗୁଳିବା ପାଇଁ ପ୍ରସ୍ତୁତି ଚାଲିଛି। ଆଉ ବର୍ତ୍ତମାନ ଦିଅ ମଙ୍ଗୁଳିବା ପାଇଁ ଯିବେ। ଆଉ ସେଠୁ ଝିଅର ସାମଗ୍ରୀ, ମାନେ ତା'ର ଯେଉଁ ଗହଣା ଗାଣ୍ଠି, ନୂଆ ଶାଢ଼ୀ ଓ ତା'ର ଓଢ଼ଣୀ ସବୁ ମାଆଙ୍କୁ ସମର୍ପଣ କରାଯିବ। ଆଉ ସେଠି ମଙ୍ଗୁଳିଲା ପରେ ସେ ପିନ୍ଧିଥାଏ। ଆଉ ଏପଟେ ଆମର ଦିଅ ମଙ୍ଗୁଳି ଯିବା ପୂର୍ବରୁ ଢୋଲ ବଜା ହେଇଥାଏ। ତ ଢୋଲ ବଜାଇବା ପୂର୍ବରୁ ପ୍ରଥମେ ଦୁର୍ଗା ମାଆଙ୍କୁ ସମର୍ପଣ କରୁଛନ୍ତି। ଦେଖନ୍ତୁ, ସୁମରଣା କରିକି ସେ ଢୋଲ ବଜା ଷ୍ଟାର୍ଟ କରିବେ। ଇଏ ମଙ୍ଗଳ କାର୍ଯ୍ୟରେ ଆଗେ ଲାଗିଥାଏ, ବିଶେଷ କରି ବାହାଘର କାର୍ଯ୍ୟରେ ଲାଗିଥାଏ। ଝିଅ ମଙ୍ଗୁଳି ଯିବା ପୂର୍ବରୁ ତ ଏ ଢୋଲ ବଜା ହେଇଥାଏ। ଦେଖନ୍ତୁ, ବର୍ତ୍ତମାନ ଷ୍ଟାର୍ଟ କଲେ। ଇଏ ହେଉଛି ସବୁ ମାଙ୍ଗଳିକ କାର୍ଯ୍ୟକ୍ରମରେ ଢୋଲକୁ ବ୍ୟବହାର କରାଯାଇଥାଏ। ଦେଖନ୍ତୁ, କୌଣସି ମନ୍ଦିର ପ୍ରତିଷ୍ଠା ହେଉ, ବାହାଘର କାର୍ଯ୍ୟକ୍ରମ ହେଉ, ବ୍ରତଘର ହେଉ, ଢୋଲ ହିଁ ପ୍ରଥମେ ବଜାଯାଇଥାଏ। ଆଉ ୟାଠାରୁ ଶୁଭ କିଛି ନାହିଁ ବୋଧେ ଦୁନିଆରେ। ତେଣୁ ଢୋଲର ଶବ୍ଦ ହେଉଛି ଅତି ସୁନ୍ଦର ଶବ୍ଦ ଆଉ ଶୁଭ ସଂକେତ ପାଇଁ ମଧ୍ୟ ଭଲ। ସେଥିପାଇଁ ଢୋଲକୁ ନିଆଯାଇଥାଏ। ଆଉ ଚାଲ ଦେଖନ୍ତୁ, ବର୍ତ୍ତମାନ ଢୋଲ ବଜା ଷ୍ଟାର୍ଟ ହେଇଗଲା। ଆଉ ସେପଟେ ଝିଅର ଦିଅ ମଙ୍ଗୁଳିବା ପାଇଁ ଘର ଭିତରେ ସେମାନେ ମଧ୍ୟ ରେଡ଼ି ହେଉଛନ୍ତି। ବର୍ତ୍ତମାନ ଆମର ଝିଅର ଦିଅ ମଙ୍ଗୁଳିବା ପାଇଁ ପ୍ରସ୍ତୁତି ଚାଲିଛି। ଆଉ ରେଡ଼ି, ହଁ, ଜିନିଷ ରେଡ଼ି ହେଲେ କ'ଣ କ'ଣ ସବୁ ମଉସା ଯାଇଛି। ଇଏ ହେଉଛନ୍ତି ଆପଣ କ'ଣ ବାରିକ? ହଁ, ଇଏ ଅଛନ୍ତି ବାରିକ ଏ ମଉସା। ସିଏ ତ ଜାଣନ୍ତି ଏଇ ବିଷୟରେ, ସବୁ କିଛି କରନ୍ତି। ତାଙ୍କ ହାତ ନ ଲାଗିଲେ ବୋଧେ କାମ ହୁଏନି। ଆଉ ସେ ବର୍ତ୍ତମାନ ଶାଳକୁ ଯିବେ। କ'ଣ କ'ଣ ତା ଦେହରେ ଯାଇଛି, କାହିଁକି ଏଇଟା ହୁଏ?
ନଡ଼ିଆ, କଦଳୀ, ସୁନ୍ଦର କଳା, ମୁକୁଟ, ଗଣ୍ଠିଆଳ ସବୁ ଡଲାରେ ଯିବ ସେଠିକି ହେଇକିରି। ଶାଢ଼ୀ।
ଶାଢ଼ୀ, ଝିଅର ଯୋଉ ଗହଣା ବି କିଛି
ଯାହା ଯିବ ଥିବ ଥିବ। ଆସିଲା ପରେ ମଙ୍ଗଳଟି କାମ ହବ। ସେଦିନ ଯାଇକି ସରିଲା ପରେ ଯାଇକିରି ବାହାଘର ଆରମ୍ଭ ହବ। ହଁ, ଏଇଟା ନେଇଯାଅ।
ଆଉ ସେଠୁ ଆସିଲା ପରେ ବେଦୀ ବି ପ୍ରସ୍ତୁତ କରନ୍ତି।
ବେଦୀରେ ଆସିଲେ କାମ।
ଆପଣ ଯୋଉ ମାଟିଟା ଆଣି ପକେଇବେ, ବେଦୀ ତିଆରି ହବ।
ବେଦୀରେ ପଡ଼ିବ। ଠାକୁରଙ୍କ ମାଟି ଏଠିକି ଆସିବ। ଆମର 5 ଜଣ ବସିବେ କି 7 ଜଣ ସ୍ତ୍ରୀ ଲୋକ ନୂଆ ଡଲା କୁଲା ନେବେ, ମାଟି ଦେହରେ ଆଣିବେ, ତା ମା ଶାଢ଼ୀ ଘୋଡ଼େଇ ହବ, ତାପରେ ମାଟି ପକେଇବେ, ତାପରେ ବାରିକ କପଡ଼ା ବନ୍ଧା ଦେଇକି ବେଦୀ ବାନ୍ଧିବେ। ମୁଁ ଜାଣିନା ନା, ମୁଁ କାମ କରୁ ଖଣ୍ଡେ ମାନେ ତ କଟକ ଭୁବନେଶ୍ୱର କାମ କରିବେ।
ନା, ଆପଣଙ୍କ ଏ କାମରେ ବା ଆପଣ ହେଲେ ଆଗେ, ଆପଣ ଆଉ ଦେହୁରୀ।
ଛୁଇଁଲେ ହବ ନାଇଁ କାମଟା।
ନା, ଆପଣ ନ ଛୁଇଁଲେ ସତରେ କାମ ହୁଏନି।
ବାଟ ବଣ ବନ୍ଦରା ଏଇ କାଲି ପରେ ଯାଇଥିଲି ବନ୍ଦରା ଦେଖୁଛ, ବାଟ ବଣ ବନ୍ଦରା ତମେ ତ ତମ ଲାଇନ ଜାଣିଛ, ମୁଁ ଜାଣିଛି। ଆଉ ଆନ୍ଦପୁର ମୁଁ ନାହିଁ, କଟକ, ଭୁବନେଶ୍ୱର, ବାଲେଶ୍ୱର, ଏ ଦୁନିଆ କାମ କରୁଛି। ଗଲା ମାନେ କଣ ତାଙ୍କ ଗାଁ ମୁଣ୍ଡେ ଠିଆ ହଉଛି।
ହେଉଛନ୍ତି ଝିଅର ମାଇଁ। ବର୍ତ୍ତମାନ ଆମର ଦିଅ ମଙ୍ଗୁଳିବା ପାଇଁ ରେଡ଼ି ହେଉଛନ୍ତି। ମୁଁ କହିଦେଇକି ଆସିଛି ତାଙ୍କୁ କହିଦେଇକି ଆସିଛି।
ହଁ।
କୁଆଡ଼େ ବାହାରିଲ ଆସୁନ।
ମଉସା ଅଛନ୍ତି, ମଉସା ପା ଅଛନ୍ତି ବେଦୀ ବନେଇବା ପାଇଁ।
ସେ ସୋଲ ପେଟି ଗଡ଼େଇ ଦଉନ। ବୁଆ ଦେଇଛି, ସୋଲ ପେଟିରେ ଚିକେନଟା ଥିଲା। ଯାଉଛି, ମୁଁ ଯାଉଛି। ଚିକେନଟା ସୋଲ ପେଟିରେ ଥିଲା। କଣ ଗୋଟେ ଗାଡ଼ିକି ନେଇଯାଇଛି, ସେ ଗୋଟେ ପିଛା ଦେଇକି ଦେଇଛି।
ଏଠି ଆମର ଝିଅକୁ ହଳଦୀ ପାଣିରେ ମଙ୍ଗଳଉଛନ୍ତି। ସେଠି ଦିଅଁ ମଙ୍ଗୁଳିକି ଆସିଲା ପରେ ବିଧିଟା ହେଇଥାଏ। ତ ସେଠି ଦିଅଁ ମଙ୍ଗୁଳି ଆସିଲା ପରେ ବର୍ତ୍ତମାନ ଝିଅକୁ ଏଠି ହଳଦୀ ପାଣିରେ ମଙ୍ଗୁଳେଇ ଦେଉଛନ୍ତି। ତାପରେ ସିଏ ରେଡ଼ି ହେବ। ଦେଖନ୍ତୁ କେମିତି ହଳଦୀ ଲଗେଇକି ତାର ଭାଉଜମାନେ ଗାଧେଇ ଦେଉଛନ୍ତି। ଏଠି ଆମର ପ୍ରସ୍ତୁତ ହେଇଯାଇଛି।
ତମେ ଯିଏ ରହିବ ସେଠି।
ବିଧି ସବୁ ପ୍ରସ୍ତୁତ ଚାଲିଛି, ଦେଖନ୍ତୁ।
ତମର କାମ ବାଗ ନାହିଁ, ମୁଁ ଦେଖିବି। ହଁ।
ଆମ୍ବଟା କିଏ ଦେ ମା, ଆମ୍ବଟା ତ ଯିଏ ବସିବ ଠାକୁରଙ୍କ ମାଇକି ଭାଉଜ।
ଭାଉଜମାନେ ସେଇଠି ବସିବେ।
ନେଇଗଲେ ମାଇଁ ଏକପଟ ଅଲଗା।
ସେ କଣକୁ କଣ
ଯେମିତି ଖସିବ ନାହିଁ ସେଇଭଳିଆ।
ରୁହ ରୁହ ରୁହ, ଟିକେ ରୁହ, ସେଇଭଳି ରୁହ।
ହଁ, ହେଲା ହେଲା, ଯାଉନି।
ଠିକ ଅଛି, ଠିକ ଅଛି।
ଠିକ ଅଛି, ସେଇଭଳିଆ ନେଇକି ଏମିତି ବସେଇଦେଲେ।
ହଁ, ଏମିତି ବସିବନି ନା, ସେଇଆଡ଼କୁ ଦିଅ ଲାଇଟଟା।
ନା, ଉଠେଇନି, ଉଠେଇନି।
ଟିକେ ନା ଟିକେ।
ଛୋଟ ଛୋଟ ପିଠା।
ଠେଲା ରହିବ ତ। ତମର।
ଝିଅର ପାଗ ଭଲ କଲା ଛୁଆଟାର ନା।
ଆମେ ଏଠି ଅଛୁ ସବୁ।
ଏପଟେ ବର ଆମର ଆସି ପହଞ୍ଚି ଯାଇଛନ୍ତି ଆଉ ଆମର ବର୍ତ୍ତମାନ ବାଟ ବରଣୀ ଚାଲିଛି। ବାଟ ବରଣ ପୁରା ପ୍ରସ୍ତୁତି ପ୍ରଣାଳୀ କେମିତି ହୁଏ, ମୁଁ ଭିଡ଼ିଓ ମାଧ୍ୟମରେ ଦେଖାଉଛି, ଆପଣ କଣ୍ଟିନ୍ୟୁ ରୁହନ୍ତୁ।
ହେଲେ ବର, ବରକୁ ନୂଆ ଟାୱେଲ ଦିଆହେଉଛି। ତାଙ୍କ ପାଖରେ ଅଛନ୍ତି ବର, ସରି, କନ୍ୟାର ପିତା ଆଉ ବରଙ୍କର ଶଳା ଅଛନ୍ତି। ବର୍ତ୍ତମାନ ସେ ଦୁଇ ଶଳା ତାକୁ ଟେକିକି ନେବେ। ଚଲେଇ ଚଲେଇ ନିଆଯାଏନି, ତେଣୁକରି ଟେକିକି ନେବେ। ତାଙ୍କ ପୁରା ଟେକିକି ନେଉଛନ୍ତି। ଏପଟେ ଆଉ ଗୋଟିଏ ବର ମଧ୍ୟ ଆସୁଛନ୍ତି ପ୍ରସେସନ୍ ସହିତ। ଦେଖନ୍ତୁ, ଏଠି ପ୍ରସେସନ୍ ଚାଲିଛି।
ବରଣୀ ବେଳେ ଆଉ ଗଲୁ?
ହଁ, ବରଣୀ।
ଯାଇଥିଲୁ।
ପଳେଇବେ ନା ଏଇନା? ବୁଢୀ ଘରିକା ଏଇନା ଯିବେ ନା? ବୁଢୀ ଘରିକା ଏଇନା ପଳେଇବେ।
ନାଗସ୍ୟ ଗୋତ୍ରସ୍ୟ ନାଗରାଜା ବୈଦ୍ୟନାଥ ଦାସସ୍ୟ ପ୍ରମୋଦାୟ ନାଗ।
ପାଣି
ସିନ୍ଦୁର ତ ଆସୁନି।
ଶୁଖିଲା ସିନ୍ଦୁର ଦଉନାହାନ୍ତି। ଶୁଖିଲା ସିନ୍ଦୁର ଉଦା ଦିଅନ୍ତି, ଶୁଖିଲା ଦିଅନ୍ତି।
ଖସି ପଡ଼ିବ, ଖସି ପଡ଼ିବ ନାକରେ।
ଓମ୍ ଉଦିତାରୁଣ ସଂକାଶं ଜବାକୁସୁମସନ୍ନିଭं ଜଗନ୍ନାଥାୟ ସିନ୍ଦୂରं ପ୍ରତିଗୃହ୍ୟତାम्। ଆଉ ଦିଥ, ଆଉ ଦିଥ, ଫଟାଫଟ, ବେଶୀ ସମୟ ଲାଗିବନି। ଓମ୍ ଉଦିତାରୁଣ ସଂକାଶं ଜବାକୁସୁମସନ୍ନିଭं ଶ୍ରୀମନ୍तं ଶରଣାର୍ଥାୟ ସିନ୍ଦୂରं ପ୍ରତି। ଓମ୍ ଉଦିତାରୁଣ ସଂକାଶं ଜବା
ଏଥର କଣ ଦିତି?
ଓମ୍ ଉଦିତାରୁଣ ସଂକାଶं ଜବାକୁସୁମସନ୍ନିଭं ଶ୍ରୀମନ୍तं ଶରଣାର୍ଥାୟ।
ତିନି ଥର ଦେଲେନି, ଦେଖିଲୁ ନା? ତିନି ଥର ଦେଲେ।
ଓମ୍ ସିନ୍ଦୂରୀବ ପ୍ରାଗ୍ଧନେଷୁ।
ମୋ ଘର ତ କିଏ ରହିଗଲେ ମା, କାହାକୁ ଦାୟିତ୍ୱ ଦେଇଥିଲି? ମତେ ବଡ଼ କରିଦେଇ ଯେଉଁ
।
କେତେ ମୁଁ ବଢ଼େଇଥିଲି ରେ।
ହାତଟା ଖୋଲ ସେ ତ।
ଖୋଇଦେ।
ଖୋଇଦେ, ଦେଇଦେ ଆଉ ଯିବା ଆସିବା।
କାହାକୁ ଡାକିବେ?
ତା ହାତଟା ଧୋ। ତା କାନି ପକା, କାନି ପକା।
ଖାଲି ବଢ଼ିଲେ କାହାକୁ ଡାକିବ? ଘରେ ବସିଲେ।
ଦେଇ ସାରିଲେଣି ନା?
ନା, ଦେଇନି।
କଣ ଏମିତି ବସିଲେ ନା ସେ?
ଭଲି କାନ୍ଦୁଳେ ଘର ଚାଉଳ ଫୁଲ କର ଚାଉଳ। ପଡିବ କାନିର, କାନିରେ ପଡିବ।
ଆଉ ଦିଅ, ଆଉ ଦିଅ, ପୁରା ଫୁଲ କର। ଆଉ ଦିଅ, ପୁରା ଫୁଲ କର। ତା ପକେଇ କାନି ଫୁଲ ବାସ୍। ଆଉ ଦିଅ, ବାସ୍, ଆଉ
ଧୀରେ ଧୀରେ ପକା, ଧୀରେ ଧୀରେ ପକା। ପକେଇ ନଥା।
ମୋ ଘର ତ ପଡ଼ିବ ଖାଲି ରେ।
ଆସ୍ତେ ଆସ୍ତେ, ଧୀରେ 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 ଧୀରେ। ଧୀରେ କାନି ବାନ୍ଧିବ ନା ତ ତମେ ବାନ୍ଧ ବାନ୍ଧ।
ଏକାଠି କରିଦେ, ଗୋଟା କାନି କର ଏକାଠି।
ଏକାଠି ବାନ୍ଧ ବାନ୍ଧ।
ହଁ, ଆଉ ଟିକେ କାନିଟା।
କାଲି ପଡ଼ିବ ରେ।
ଗୋଟା ହାଣ୍ଡି ସାଳ ଲଗେଇବୁ। ଝିଅ ଗଲା ବେଳକୁ ଦିଅ। ଏଇନା କଣ ଦବ? ଏଇଟା ଲୁଗାଟା ରଖିଥିବ, ପଇସା ଦେଇକି ଯାଆନ୍ତି। ଏଇପଟେ ବୁଲି ପଡ।
ଆଠେ ଆଠେ ଆଠେ।
ଆଠି ଦ୍ୱାର।
ତ ଗୋଟା ଟିକେ ବୁଲିବ।
ସବୁ ଆସିଗଲା, ତୁ ଦେଇନେଲେ ରେ। ବାବା ଆସିଗଲେ।
ଉଠ, ଉଠ, ଆତେ ଉଠ, ଆତେ ଉଠ, ଉଠ, ଆତେ ଆତେ।
ଆସିବା, କାହାକୁ ଡାକିବା ରେ?
କଣ ଖାଇଛି ନା ଖାଇନି ନା ବେଶୀ? ଯାଇଛି ଗୋଟାଏ, ଦିଟା ଗଲା। ଦେଇ ଜୁହାର। ତାକୁ।
ସବୁ ବା ସେଇଠି ବସି ହବ ଜାଗା ସେଇଠି ସବୁ ସେ।
ସିନ୍ଦୁର କିଣି ନେଲା ରେ ଝିଅକୁ ମୋର, ଛଡ଼େଇ ନେଲା ମୋ ଠାରୁ ମୋ ଅଧିକାର। ଏଇ ପଦେ କଥା ମୋର।
ଇମାଂ କନ୍ୟାବଦାସ୍ୟାମି ପିତॄଣାଂ ତାରଣାୟ ଚ। ପାଣି ଦିଅନ୍ତୁ ସୁରେଶ ବାବୁ। ରଖନ୍ତୁ ସବୁ। ଯୌତୁକ ଦେବେ, କନ୍ୟାଦାନ କଲେ ବ୍ରାହ୍ମଣକୁ ଦକ୍ଷିଣା ଦେବେ। ଦିଅ, ଉଠ ଉଠ।
ଏଣ୍ଟୁ ଭାଇ।
ହେମା।
ସବୁ ବାଁ ହାତରେ ଧର, ବାଁ ହାତରେ ଧର। ତୁ ଛୋଟୁ, ତୁ ଆ।
ଟିକେ ଟିକେ ଦେ।
ଶଙ୍ଖରେ ପାଣି ଦିଅ।
ଏ ଭାଇ।
ଏମିତି ବସନ୍ତି ଆମ ବୋଉ ଏମିତି ବସନ୍ତି, ମାମା ଏମିତି ବସିଲା, ତାଙ୍କ ପଟେ ଏମିତି ବସନ୍ତି, ଆମର ଏମିତି ବସନ୍ତି, ମୁହଁ ମୁହେଁ। ଆମ ମାମାର ଆମ ଯୋଉ ସିଲୁ ମାମା ମୁଁ କହିଲା ବେଳକୁ
ଝିଅ ତାର କେମିତି ରଖି
ଜଣ ମାମାର ଗୋଟିଏ, ଅଭିର ଗୋଟିଏ।
ବଡ ସାର୍ କେହି ନାହାନ୍ତି ଯେ ତମକୁ କିଏ କହେ ଛୋଟ।
ସେ ଟିକି ମିକି ଭଣ୍ଡେଇ ଦେବ ଛୁଆ ଲୋକ ତ ଆଉ।
ଛୁଆ ଦିଟା ମଝିକି ଚାଲ, ମଝିକି ଚାଲ, ଦି ଜଣ ସାରା ଭିତରକୁ ଯା।
ତାକୁ ଦେ ଝିଅ ଭିତରକୁ ହାଇ ଝିଅ।
ଘିଚୁଛୁ କଣ?
ତାଙ୍କ ଭିତରକୁ ଦେବେ ସୁମୁକି ଭାଇ, ତାଙ୍କ ଧ୍ୟାନ କଥା ହାତ ହାତ ରଖନ୍ତୁ। ସେ ଡରୁଛନ୍ତି ବାଲା।
ହାତଟା ଆଣିକି ପିଠା ଦେବ ଖାଲି।
ଧ୍ୟାନ ଧ୍ୟାନ ଥିବ।
10 ଟଙ୍କା ଦଉନ, ଏତେ ବହୁତ ଟଙ୍କା ଦଉଛ ନାନୀ।
ଆରୁ ଆଉ କିଛି କଣ ଦିଅନ୍ତୁ, ଫିଟେ ଦିଅ, ଫିଟେ ଦିଅ।
ରୁହ ନାଇଁ।
ନାଇଁ ନା, ଫିଟେ ଦିଅ। ଦିଆ ଦିଆ ଦିଆ।
ଓମ୍ ଜନ୍ତ ଦେବୀ ରୁଚିରାବଦ୍ଧ
ଛାଡ଼ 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 ଛାଡ଼ିଦେବେ।
ତଦେତବं ବିଦ୍ମଦେ ପ୍ରସଦं ନମୋ ଭୂତୈଦं ଚକାରम्।
ଫିଟେଇ ଦେଲେ। ରୁହ, ବେଶୀ ଫିଟୁଛନ୍ତି ଛୁଆ ଦିଟା।
ଏପଟେ ଚାରି ଜଣ ଏପଟେ ଅନେଇବ।
ପଡ଼ିଛି ପେଲେ।
ଥାଉ ନା, ଦିଅ, ଫିଟେଇ ଦିଅ ତମେ।
ହାତ ପାଉନି ସେଠି କେନେ ପାନ ଖାଇছে ନା ପାନ ଖାଇছে, ସେଠି ପାଖକୁ ଆସନ୍ତୁ କହିଲା।
ମାମା ଘରକୁ ପଳେଇ, ମାମା ଘରକୁ ପଳେଇ।
ନା, ଡେରି ହବ, ଏକାଦଶୀ ନୁରୁବାରେ।
ଆଉ
ବଡ ଏକାଦଶୀ। ତାଙ୍କୁ ଧରିକି ଉଠ, ସେ ଉଠି ପାରିବେ ଖାଇନାହାନ୍ତି, ଖାଇନାହାନ୍ତି ନା।
ଡର ବାଜିଲା ଲୋ।
ଏ ଗୁଆଟା ମାରିଦେଉଛୁ।
ସ୍ୱାହାୟଦಂ ପ୍ରଣାୟ। ଓಂ ଗଣନାଥାଂ ଗଣଧମାମେ ପ୍ରାଣନ୍तं ଧମାମେ ନାଥ ଧମାମେ ସ୍ୱାହାୟଦಂ ଗଣପତये। ଓಂ ତଦ୍ବିଷ୍ଣୁं ପରಂ ପଦं ସ୍ୱାହା ପଶ୍ୟନ୍ତି ଦେବଦେବତା ସ୍ୱାହାୟଦಂ ବିଷ୍ଣବେ।
ତଳୁ ତଳୁ।
ଆଣି ଆସି।
ଏ ଘର ଏ ରୁଣ୍ଡି ଦେଇ ଚାଲିଯିବ, ଏ ଘର ଏ ରୁଣ୍ଡି ଦେଇ ଚାଲିଯିବ, ଏ କୂଳରୁ ପୁଣି ଆର କୂଳ।
ବହୁତ ଆଗ।
ଏ ଘର ଏ ରୁଣ୍ଡି ଦେଇ ଚାଲିଯିବ, ଏ ଘର ଏ ରୁଣ୍ଡି ଦେଇ ଚାଲିଯିବ, ଏ କୂଳରୁ ପୁଣି ଆର କୂଳକୁ। ଏ ଘର ଏ ରୁଣ୍ଡି ଦେଇ ଚାଲିଯିବ, ଏ ଘର ଏ ରୁଣ୍ଡି ଦେଇ ଚାଲିଯିବ, ଏ କୂଳରୁ ପୁଣି ଆର କୂଳକୁ।